ନରସିଂହପୁର ଥାନା କାଠକୁଣ୍ଟା ଗାଁରେ ସରପଞ୍ଚ ପ୍ରାର୍ଥୀ ସୁଶୀଲ କୁମାର ମଲ୍ଲିକଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ବିଳମ୍ବିତ ରାତିରେ ତାଙ୍କର ଘର ଉପରକୁ ବୋମାମାଡ଼ ହୋଇଥିଲା। ଏଥିରେ ଘରର ଆଜବେଷ୍ଟସ୍ ଭାଙ୍ଗିବା ସହିତ ଆସବାବପତ୍ର ନଷ୍ଟ ହୋଇଛି। କାଠଖୁଣ୍ଟ ଗାଁରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି।
କାଲି ରାତି 1:45ରେ ଶୋଇଥିଲି। ମୋ ଘର ଉପରକୁ ଆଜ୍ଞା ଅତର୍କିତ ବୋମା ମାଡ଼ କରିକି ଫେରାର ହେଇଗଲେ। ମୁଁ ଏଇଠି ଦେଖିଲି ଯାଇ ଯେଉଁ ଗାଁ ପାଖରେ, ଆମ ଗାଁ ବ୍ରାହ୍ମଣୀ ଦେଇଠି ତିନି ଜଣ ଲୋକଙ୍କୁ ଦେଖିଲି, ସେ କାରରେ ବସିକି ଯାଉଥିଲେ। ତାଙ୍କୁ ଅଟକିଲୁ ଯେ ରହିଲେନି, ପଳେଇଲେ। ମୁଁ ତାଙ୍କ ନାଁରେ ଯାଇକି ଆଜ୍ଞା ଏଫଆଇଆର ଦେଲି। ପ୍ରାର୍ଥୀ ବି ଆକ୍ଷେପ କରୁଛନ୍ତି ଆଜ୍ଞା, ଆମ ପିଲାମାନଙ୍କୁ ଡରାଉଛନ୍ତି। ପ୍ରାର୍ଥୀଙ୍କ ତାଙ୍କ ସବୁ ସମ୍ପର୍କୀୟ ଲୋକମାନେ ପିଲାଙ୍କୁ ଡରାଇକି କହୁଛନ୍ତି, ଆମ ଗାଁକୁ ଆସିଲେ ମାରିଦେବୁ, ହାଣିଦେବୁ, ଆଉ ନିର୍ବାଚନ ପରେ ତମକୁ ଦେଖିନେବୁ।
ନରସିଂହପୁର ଥାନା କାଠକୁଣ୍ଟା ଗାଁରେ ସରପଞ୍ଚ ପ୍ରାର୍ଥୀ ସୁଶୀଲ କୁମାର ମଲ୍ଲିକଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ବିଳମ୍ବିତ ରାତିରେ ତାଙ୍କର ଘର ଉପରକୁ ବୋମାମାଡ଼ ହୋଇଥିଲା। ଏଥିରେ ଘରର ଆଜବେଷ୍ଟସ୍ ଭାଙ୍ଗିବା ସହିତ ଆସବାବପତ୍ର ନଷ୍ଟ ହୋଇଛି। କାଠଖୁଣ୍ଟ ଗାଁରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି।
କାଲି ରାତି 1:45ରେ ଶୋଇଥିଲି। ମୋ ଘର ଉପରକୁ ଆଜ୍ଞା ଅତର୍କିତ ବୋମା ମାଡ଼ କରିକି ଫେରାର ହେଇଗଲେ। ମୁଁ ଏଇଠି ଦେଖିଲି ଯାଇ ଯେଉଁ ଗାଁ ପାଖରେ, ଆମ ଗାଁ ବ୍ରାହ୍ମଣୀ ଦେଇଠି ତିନି ଜଣ ଲୋକଙ୍କୁ ଦେଖିଲି, ସେ କାରରେ ବସିକି ଯାଉଥିଲେ। ତାଙ୍କୁ ଅଟକିଲୁ ଯେ ରହିଲେନି, ପଳେଇଲେ। ମୁଁ ତାଙ୍କ ନାଁରେ ଯାଇକି ଆଜ୍ଞା ଏଫଆଇଆର ଦେଲି। ପ୍ରାର୍ଥୀ ବି ଆକ୍ଷେପ କରୁଛନ୍ତି ଆଜ୍ଞା, ଆମ ପିଲାମାନଙ୍କୁ ଡରାଉଛନ୍ତି। ପ୍ରାର୍ଥୀଙ୍କ ତାଙ୍କ ସବୁ ସମ୍ପର୍କୀୟ ଲୋକମାନେ ପିଲାଙ୍କୁ ଡରାଇକି କହୁଛନ୍ତି, ଆମ ଗାଁକୁ ଆସିଲେ ମାରିଦେବୁ, ହାଣିଦେବୁ, ଆଉ ନିର୍ବାଚନ ପରେ ତମକୁ ଦେଖିନେବୁ।